ଆଜି ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିବେ ଡୋନାଲ୍ଡ ଟ୍ରମ୍ପ। ସବୁଠୁ ଶକ୍ତିଶାଳୀ ଦେଶର ବିଗ୍ ବସ୍ ଭାବରେ ନେବେ ଶପଥ। ଭାରତୀୟ ସମୟ ରାତି 10:30ରେ ହେବ ଶପଥ ଗ୍ରହଣ ସମାରୋହ। ଭାରତ ପକ୍ଷରୁ ଉପସ୍ଥିତ ରହିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲା ଆଜି ହେବ ଦଣ୍ଡ ଘୋଷଣା। ଶନିବାର ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଥିଲେ ସିଆଲଦା ସିଭିଲ ଏବଂ ଫୌଜଦାରୀ କୋର୍ଟ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ କରାଯାଇଥିଲା ନିର୍ମମ ହତ୍ୟା। ଘଟଣା ନେଇ କମ୍ପିଥିଲା ସାରା ଦେଶ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ପ୍ରପର୍ଟି ସିଜର ତାଲିକାରେ ବଦଳିଗଲା ମୁଖ୍ୟ ସାକ୍ଷୀଙ୍କ ସାର୍ଟ ରଙ୍ଗ। ପୂର୍ବରୁ ନବ ଦାସଙ୍କ ରକ୍ତଲଗା ସାର୍ଟର ପତ୍ତା ମିଳୁନଥିଲା। କ୍ରାଇମବ୍ରାଞ୍ଚର ଖାମଖିଆଲି ମନୋଭାବ ନା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଖସାଇବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର, ଉଠିଲା ପ୍ରଶ୍ନ। ଜନବିରୋଧୀଙ୍କ ଉପରୁ ନବୀନ ଉଠାଇଲେ ବହିଷ୍କାର ଆଦେଶ। ଜନବିରୋଧୀ କହି ଦଳରୁ କାଢ଼ିଥିଲେ, ପୁଣି କୋଳେଇ ନେଲେ। ରେମୁଣାର ପୂର୍ବତନ ବିଧାୟକଙ୍କ ଉପରୁ ବହିଷ୍କାର ଉଠାଇଲେ ବିଜେଡି ସୁପ୍ରିମୋ। କୃଷି ଯନ୍ତ୍ରପାତି କେଳେଙ୍କାରୀ ମାମଲାରେ ଅଭିଯୁକ୍ତ ରେମୁଣାର ପୂର୍ବତନ ବିଧାୟକ। ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କାର ସବସିଡି ଟଙ୍କା ଲୁଟ୍ କରିଥିବା ଅଭିଯୋଗ। କୋଣାର୍କରେ ଆଜିଠାରୁ ଦୁଇଦିନିଆ ତୃତୀୟ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ। ଖଣି ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କ ସହଯୋଗରେ ହେଉଛି ଆୟୋଜନ। 16ରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀଙ୍କ ସମେତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଓ ଜମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ଯୋଗଦେବେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ବନ ବିଭାଗ ମିଳିତ ଭାବେ ଗଣନା କାର୍ଯ୍ୟରେ ସାମିଲ। ବାଲୁଗାଁ ଏବଂ ସାତପଡ଼ା ରେଞ୍ଜରେ ଡଲଫିନ୍ ଗଣନା ପାଇଁ ଗଠନ ହୋଇଛି 18ଟି ଟିମ୍। ପ୍ରଥମ ଥର ପାଇଁ ଡଲଫିନ୍ ଗଣନାରେ ହାଇଡ୍ରୋ ଫୋନ୍ ଟେକ୍ନୋଲୋଜିର ହୋଇଛି ବ୍ୟବହାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।